ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରୁ ଆସିଛି ହୃଦୟ ବିଦାରକ ଖବର। Terminated eligible school teachers hold rally against re-exam. ରି ଏକ୍ଜାମ୍ କରିବା ବିରୁଦ୍ଧରେ ସ୍କୁଲ ଟିଚର, ଯେଉଁମାନେ ଏଲିଜିବୁଲ୍ ସ୍କୁଲ ଟିଚର ଥିଲେ, ସେମାନେ ରାଲି କରୁଥିଲେ ଏବଂ ସେମାନଙ୍କୁ ଟର୍ମିନେଟ୍ କରିଦିଆଯାଇଛି ଏଲିଜିବୁଲ୍କୁ। A group of eligible school teachers of the 2016 panel whose job were annulled following a Supreme Court order staged a rally here on Wednesday demanding justice, transparency and exemption from re-examination. Re-examination ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେମାନେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଷ୍ଟେ ବଳରେ ରହିଛନ୍ତି। Dirty conspiracy. The rally from Karunamoyee to Vikas Bhavan, West Bengal Secondary Education Department's headquarters, is among many protest rallies against the state-sponsored conspiracy to shield corruption, the protesting teachers said. They said they were victims of a deep and dirty conspiracy. ସେମାନେ victim, ଅଭିଯୁକ୍ତ ଅଛନ୍ତି, allegedly orchestrated by the West Bengal Service Commission, WBSSC କୁ ଦୋଷାରୋପ କରିଛନ୍ତି। We are not afraid of sitting for the exam, but why should we? We are not tainted. ସେମାନେ କହିଛନ୍ତି, ଆମକୁ ଡର ନାହିଁ ଆଉ ଥରେ ପରୀକ୍ଷା ଦେବା ପାଇଁ, ତେବେ କାହିଁକି ଆମେ ସେ ପ୍ରକାର ପରୀକ୍ଷା ଦେବୁ? ତ ନିଶ୍ଚିତ ଦେଖନ୍ତୁ, ଇଏ ରହିଛି OMR answer କଥା କୁହାଯାଇଛି, ଟ୍ରାନ୍ସପେରେନ୍ସି ନାହିଁ। They also called for the publication of a comprehensive list of eligible candidates ମାନଙ୍କ ପାଇଁ। କିନ୍ତୁ ସେମାନଙ୍କର ଅନଟେଣ୍ଟେଡ୍ 15,203 ଟିଚର, ଅର୍ଥାତ୍ 15,203 ଟିଚର ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନଙ୍କୁ government should be released to get back their jobs without re-examination process. They alleged that while a few individuals had been identified as corrupt, no action had been taken against them. ତେଣୁ ଇଏ ରାଲି କଲେ ମଧ୍ୟ ଯାଉଛି ଚାକିରି। ଦେଖିବା ପରବର୍ତ୍ତୀ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପ୍ରତି ଜିଲ୍ଲା ପାଇଁ ନୋଡାଲ ଅଫିସର ନିଯୁକ୍ତି ହୋଇଛନ୍ତି। ନୋଡାଲ ଅଫିସରମାନେ ଜିଲ୍ଲା ଭିଜିଟ୍ କରିବା ସହିତ ବିଭିନ୍ନ ସ୍କିମ୍ ଗୁଡ଼ିକର ମନିଟର କରିବେ। Government of Odisha School and Mass Education Department ତରଫରୁ 1/7/25ରେ 404 ନମ୍ବର ଚିଠି। ଅଫିସର ରହିଛି, state level nodal officer as follows will visit districts to provide necessary support to district team as well as monitor the progress under different schemes. They will also monitor advance possession and collection of UC in the district. ସେମାନେ ମଧ୍ୟ UC କଲେକ୍ସନକୁ ସୁପରଭାଇଜ କରିବେ ଏବଂ ମନିଟର କରିବେ, ଆଡ଼ଭାନ୍ସ ପୋଜିସନ୍ କ'ଣ ହେଇଛି, କ'ଣ ନାହିଁ। They will submit necessary feedback ମଧ୍ୟ ଦେବେ ଏବଂ ଭିଜିଟ୍ କରିବେ। ବିଭିନ୍ନ ଅଫିସର ବିଭିନ୍ନ ଜିଲ୍ଲାରେ ଯିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଇଏ ଦେଖନ୍ତୁ, 30ଟି ଜିଲ୍ଲାର ଲିଷ୍ଟ ବାହାରି ସାରିଛି। ସମସ୍ତେ କିଏ ଓସେପାରୁ, କିଏ DHSCରୁ, କିଏ DEEରୁ, କିଏ DSCରୁ, ଏମିତି ନାଁ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆପଣ ଜାଣନ୍ତୁ ଆପଣଙ୍କ ଅଧିକାର। ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ସହିତ ଉପଯୁକ୍ତ ଏବଂ ଭଦ୍ର ବ୍ୟବହାର କରନ୍ତୁ। ସରକାରୀ କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଭାରତୀୟ ଦଣ୍ଡ ସଂହିତା ଅନୁଯାୟୀ ବିଭିନ୍ନ ନିୟମ ରହିଛି। ଅପରାଧ, ସରକାରୀ କାର୍ଯ୍ୟରେ ଯଦି ବାଧା ସୃଷ୍ଟି କରୁଛନ୍ତି, ଧାରା 354, 2 ବର୍ଷର କଠୋର ଦଣ୍ଡ ରହିଛି, କାରାଦଣ୍ଡ। ଜଣେ ସରକାରୀ କର୍ମଚାରୀଙ୍କ ସହ ଯୁକ୍ତିତର୍କ କଲେ ଧାରା 504, 2 ବର୍ଷର କଠୋର କାରାଦଣ୍ଡ। ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଅପମାନଜନକ ଶବ୍ଦ ବ୍ୟବହାର କରିବା, ଧାରା 504, 2 ବର୍ଷ କଠୋର କାରାଦଣ୍ଡ। ଜଣେ ସରକାରୀ କର୍ମଚାରୀଙ୍କୁ ଧମକ, ଧାରା 506, 3ରୁ 7 ବର୍ଷ କଠୋର କାରାଦଣ୍ଡ। ଜଣେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ, ଧାରା 332, 3ରୁ 10 ବର୍ଷ କଠୋର କାରାଦଣ୍ଡ। ସରକାରୀ କର୍ମଚାରୀଙ୍କୁ ବ୍ଲାକମେଲିଂ, ଧାରା 383, 384, 386, 3ରୁ 10 ବର୍ଷ କଠୋର କାରାଦଣ୍ଡ। ବିନା ଅନୁମତିରେ ସରକାରୀ କାର୍ଯ୍ୟାଳୟରେ ପ୍ରବେଶ, ଧାରା 420, 2 ବର୍ଷ କଠୋର କାରାଦଣ୍ଡ। ସରକାରୀ ସମ୍ପତ୍ତି ନଷ୍ଟ କରିବା, ଧାରା 378, 3 ବର୍ଷ କଠୋର କାରାଦଣ୍ଡ। ସରକାରୀ ଦଲିଲ ଚୋରି କରିବା, 378 ଏବଂ 379, 3 ବର୍ଷ କଠୋର କାରାଦଣ୍ଡ। ସରକାରୀ ଦଲିଲକୁ କ୍ଷତି ପହଞ୍ଚାଇବା, ଧାରା 378, 79, 3 ବର୍ଷର କଠୋର କାରାଦଣ୍ଡ। ନିଜେ ଜାଣନ୍ତୁ ନିଜ ନିୟମ ଏବଂ ଯେଉଁମାନେ ଆପଣଙ୍କୁ ହଇରାଣ କରୁଛନ୍ତି, ଏହିଭଳି ଆଇନର ଆଶ୍ରୟ ନିଅନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଅବ୍ୟବସ୍ଥା ଘେରରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ପୌର ପରିଷଦ ଅନ୍ତର୍ଗତ 8 ନମ୍ବର ୱାର୍ଡରେ ଜଟଣୀରେ ଅବସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଟି ଅବ୍ୟବସ୍ଥା ଘେରରେ ଗତି କରୁଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଭିଭାବକ। ସୂଚନା ମୁତାବକ, ଚଳିତ ଶିକ୍ଷାବର୍ଷର ଗ୍ରୀଷ୍ମ ଅବକାଶ ପରେ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଗତ ଜୁନ୍ 17 ତାରିଖରେ ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନତା କରି 18 ତାରିଖ ଗୁରୁବାର ବିଦ୍ୟାଳୟ ଖୋଲିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ବିଦ୍ୟାଳୟ ଖୋଲିବାର 12 ଦିନ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର ଚତୁଃପାର୍ଶ୍ୱ ବୁଦା ଜଙ୍ଗଲ ସଫା ହୋଇପାରିଲା ନାହିଁ, ଯାହାଫଳରେ ସାମାନ୍ୟ ବର୍ଷାରେ ବିଦ୍ୟାଳୟରେ ସରୀସୃପଙ୍କ ଭୟର ବାତାବରଣ ଭିତରେ ଗତି କରୁଥିବା ପରିଲକ୍ଷିତ ହୋଇଛି। ବର୍ତ୍ତମାନ ରାଜ୍ୟରେ ମହାମାରୀର ବାତାବରଣ ଚାଲିଥିବା ବେଳେ ଉକ୍ତ ବିଦ୍ୟାଳୟରେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନଥିବା ଅଭିଯୋଗ ହେଉଛି। ବିଦ୍ୟାଳୟର ଶୁଦ୍ଧ ପାନୀୟ ନିମନ୍ତେ ଆକ୍ୱାଗାର୍ଡ଼ର ବ୍ୟବସ୍ଥା ଅଛି, କିନ୍ତୁ ସେଥିରେ କ୍ୟାଣ୍ଡେଲ ବଦଳା ଯାଉନଥିବା ଅଭିଯୋଗ ହେଉଛି। ମଧ୍ୟାହ୍ନ ଭୋଜନରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବିଦ୍ୟାଳୟର ଛାତ୍ରୀ ଅଭିଯୋଗ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟା ସମ୍ପର୍କରେ ନିବେଦନର କାରଣ ଏହିକି, ଆମ୍ଭେ ଭଦ୍ରକ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ଭାବରେ କେତୋଟି ସମସ୍ୟା ନିମନ୍ତେ ଆପଣଙ୍କ ଗୋଚରାର୍ଥ ଜଣାଇବା ସହିତ ଏହାର ବିହିତ ପଦକ୍ଷେପ ନେବା ପାଇଁ ଅନୁରୋଧ କରୁଛୁ। ସମସ୍ୟା ରହିଛି, ସରକାର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ପୂର୍ବରୁ 2 ଦିନ ବୁଧବାର ଓ ଶନିବାର ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା 3 ଦିନକୁ ବୃଦ୍ଧି କରାଯାଇଛି, ଯାହା ସ୍ୱାଗତ ଯୋଗ୍ୟ ଅଟେ। କିନ୍ତୁ ବୃଦ୍ଧି ହୋଇଥିବା ଅଣ୍ଡାକୁ ସୋମବାର ଦେବା ପାଇଁ ନିର୍ଦ୍ଦେଶ ଥିବାରୁ ସୋମବାର ପିଲାମାନେ ଅଣ୍ଡା ଖାଇବାକୁ ରାଜି ହେଉନାହାନ୍ତି। ତେଣୁ ଏହାର ପରିବେଷଣ କରିବା କଷ୍ଟଦାୟକ। କଞ୍ଚା ଅଣ୍ଡା ଦେଲେ ପିଲାମାନେ ଭାଙ୍ଗି ଦେଉଛନ୍ତି ଓ ବ୍ୟାଗ୍, ବହି ସବୁ ଅଣ୍ଡା ଫାଟି ନଷ୍ଟ ହୋଇଯାଉଛି। ତେଣୁ ଏହାକୁ ସୋମବାର ପରିବର୍ତ୍ତେ ପୂର୍ବ ଭଳି ଶନିବାର ଦିଆଯାଉ ବୋଲି ରହିଛି ନିବେଦନ। ଶିଶୁ ବାଟିକାରେ ଶିଶୁ ସେବିକା ଦିଆଯାଉ, କିନ୍ତୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ପାଠ ପଢ଼ାଇବା ପାଇଁ ଜଣେ ଅତିରିକ୍ତ ଶିକ୍ଷକ ଦିଆଯାଉ। ରେସନାଲାଇଜେସନ୍ PTR ଅନୁଯାୟୀ ଶିକ୍ଷକ ଦିଆଯାଉଥିବାରୁ ଅଧିକ ଗୋଟିଏ ଶ୍ରେଣୀରେ ପାଠ ପଢ଼ାଇବା କଷ୍ଟକର ହେଉଛି। ଅଧିକାଂଶ ସମୟରେ ବିଦ୍ୟାଳୟ କମିଟି ରାଜନୈତିକ ହସ୍ତକ୍ଷେପ ଓ ସୂଚନା ଅଧିକାର କର୍ମୀଙ୍କ ବିଦ୍ୟାଳୟରେ ହସ୍ତକ୍ଷେପ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନସିକ ଭାବରେ ଚାପଗ୍ରସ୍ତ କରୁଛି। ତେଣୁ ବିଦ୍ୟାଳୟରେ ସୁସ୍ଥ ପରିବେଶ ବ୍ୟାଘାତ ଘଟୁଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ସହଯୋଗ ଆଶା କରୁଛୁ। 3/7/25ରେ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ସହିତ ଦିଆଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ହେଇଛି। ଅଣ୍ଡା ବାରି ସୋମବାର ଚେଞ୍ଜ କରି ଶନିବାରକୁ ଦେବା ପାଇଁ ଅନୁରୋଧ କରାଯାଇଛି। ତ ଏହା ଶନିବାର ପରିବର୍ତ୍ତେ ମଙ୍ଗଳବାର ମଧ୍ୟ କରାଯାଇପାରନ୍ତା। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବ୍ଲକ ଏଜୁକେସନ୍ ଅଫିସ୍, ଖରିଆର, ଡିଷ୍ଟ୍ରିକ୍ଟ ନୂଆପଡ଼ା ରହିଛି 1449 3/7/25ରେ to the Director, Elementary Education, Odisha, ଭୁବନେଶ୍ୱରଙ୍କୁ ରହିଛି ଚିଠି। ସବଜେକ୍ଟ ରହିଛି submission of representation of the President, Block Ex-Cadre Union, Khariar Block, regarding avail benefit of MCA, HBA and festival advance। ଏ ବାବଦରେ ରହିଛି ଚିଠିଟି। ଚିଠିଟିରେ ଉଲ୍ଲେଖ ଅଛି, ରିପ୍ରେଜେଣ୍ଟେସନ୍ ଦେଇଛନ୍ତି ପ୍ରେସିଡେଣ୍ଟ ବ୍ଲକ କ୍ୟାଡର ୟୁନିୟନର ଖରିଆର ବ୍ଲକର ଏଭେଲ୍ କରିବା ପାଇଁ MCA, HBA, festival advance ବାବଦରେ। Sir, with reference to the subject cited above, I am to submit herewith the representation of the President, Block Ex-Cadre Union representation ରହିଛି ଯେବେ ସେମାନଙ୍କୁ MCA ମିଳୁ, HBA ମିଳୁ ଏବଂ ଫେଷ୍ଟିଭାଲ ଆଡ଼ଭାନ୍ସ ମିଳୁ। For favor of kind information, and I am to request you to provide the detailed clarification regarding avail the above benefits to the ex-cadre teachers. ତ କ୍ଲାରିଫିକେସନ୍ ମାଗିଛନ୍ତି, ଏହି ବେନିଫିଟ୍ ଗୁଡ଼ିକ ଏକ୍ସକେଡର ଟିଚର୍ସ ମାନଙ୍କୁ ଦିଆଯିବ କି ନାହିଁ। ଏବଂ ଏନକ୍ଲୋଜର ରହିଛି representation of President, Block Ex-Cadre Union, Khariar Block। Khariar ବ୍ଲକର ଏହି ଚିଠି ଆସିଛି। ଏକ୍ସକେଡରମାନଙ୍କ ପାଇଁ MCA, HBA ଏବଂ ଫେଷ୍ଟିଭାଲ ଆଡ଼ଭାନ୍ସର ସୁବିଧା ପାଇଁ ମଗାଯାଇଛି କ୍ଲାରିଫିକେସନ୍। ଦେଖିବା ପରବର୍ତ୍ତୀ update. Government of Odisha Finance Department ତରଫରୁ ଅଫିସ୍ ମେମୋରାଣ୍ଡମ୍ ରହିଛି 19,592। 3/7/25ରେ ରିଲିଜ୍ ହେଇଛି dearness allowance 6% enhancing existing rate from 246 to 252%କୁ ଯାଇଛି, ଯେଉଁମାନେ ସିକ୍ସଥ ପେ କମିଶନ ଅଣ୍ଡରରେ କାମ କରୁଛନ୍ତି। ଏହା ପୁଣି 1/1/25ରୁ ପିଛିଲା ଭାବେ ହେବ ଲାଗୁ in favour of state government employees drawing pay in pre revised scale of pay 2008। ଜାନୁଆରୀ 1ରୁ ପିଛିଲା ଭାବେ ହେବ ଲାଗୁ ଏବଂ 6% ଲେଖାଏ DA arrear ବଢ଼ିଛି ଏବଂ ଏହା ସିକ୍ସଥ ପେ କମିଶନ ରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ କେବଳ ଉପଲବ୍ଧ। Government of India, Ministry of Finance, Department of Expenditure in their office memorandum number 2425ରେ ଯେହେତୁ ଏନହାନ୍ସ କରିଛନ୍ତି dearness allowance central government employee ପାଇଁ 246 252 ହୋଇଛି।
ଯେଉଁମାନେ ସିକ୍ସଥ ସେଣ୍ଟ୍ରାଲ ପେ କମିଶନ ଅଣ୍ଡରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଆମର ଓଡ଼ିଶା ସରକାର କ'ଣ କଲେ ନା ତାହାକୁ କନସିଡର କଲେ। କନସିଡର କରି ବର୍ତ୍ତମାନ ରିଭାଇଜ୍ କରିଛନ୍ତି ଡିଏକୁ। ସେଇ ଷଷ୍ଠ ବେତନ କମିଶନ ଅଧୀନରେ ଯେଉଁ କର୍ମଚାରୀ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୋଲି ଦେଇଛନ୍ତି ଖଜାନା। This additional dose of DA 6%, ଯେଉଁ ଆଡ଼ିସନାଲ୍ ଡୋଜ୍ ଡିଏରେ ରହିଛି 6%ର, ଏକ୍ଜିଷ୍ଟିଂ ରେଟ୍ 246ରୁ 252 on the basic pay and grade pay taken together। ମାନେ ଆପଣଙ୍କର ଯେହେତୁ ସିକ୍ସଥ ପେ କମିଶନରେ ବେସିକ୍ ପେ, ଗ୍ରେଡ୍ ପେ ଥିଲା, ସେ ଦୁଇଟି ମିଶିବ ଏବଂ ତା ଉପରେ 6%ର ହିସାବ ଆସିବ। ଏଥିରେ କିଏ କିଏ ଉପକୃତ ହେବେ? ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ୟୁନିଭର୍ସିଟିରେ ଯେଉଁମାନେ ସ୍କେଲ୍ ORSP rule 2008 ଅନୁସାରେ ପାଉଛନ୍ତି। State government is bearing full salary cost. This also includes teacher of university who enjoy AICTE UGC scale ମାନଙ୍କ ପାଇଁ ଯେଉଁମାନେ ପାଉଛନ୍ତି 2010 ରୁଲ୍ ଅନୁସାରେ, ସେମାନଙ୍କ ପାଇଁ ମଧ୍ୟ। Subordinate judicial officers drawing their pay in accordance with Law Department Resolution number 8318 28/2010ର ଯେଉଁମାନେ ପାଉଛନ୍ତି, ସେମାନେ ମଧ୍ୟ ପାଇବେ। Work charge employee drawing in regular scale of pay ଯେଉଁମାନେ 2008 ରୁଲ୍ ଅନୁସାରେ ପାଉଛନ୍ତି। ଜବ୍ କଣ୍ଟ୍ରାକ୍ଟ ୱାର୍କର୍ସ ଯେଉଁମାନେ କନସୋଲିଡେସନରେ ସେଇ ସିକ୍ସଥ ପେ କମିଶନ ଅନୁସାରେ ପାଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଯେଉଁମାନେ 1 ଜାନୁଆରୀ 2025 ସୁଦ୍ଧା ଅଛନ୍ତି, ସିକ୍ସଥ ପେ କମିଶନ ଅନୁସାରେ ସାଲାରୀ ଡ୍ର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ। Bill for drawal of this enhanced DA will be submitted to all treasury, special treasury ଏବଂ ସବ୍ ଟ୍ରେଜେରୀକୁ ଏଗୁଡ଼ିକ ସବମିଟ୍ ହେବ along with pay bill, pay bill ସହିତ for drawal July 2025। ଏବଂ ଏରିୟର ଆପଣଙ୍କର ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ମିଳିବ ଏବଂ ସାଲାରୀରେ ଆସିବ ଜୁଲାଇରେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 20ରେ ସ୍ପେଶାଲ OTET, ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ଆସନ୍ତା 20 ତାରିଖରେ ହେବ। ଏ ପରୀକ୍ଷା ଲାଗି ଏଥର ରେକର୍ଡ଼ 75,403 ହଜାର, 75,403 ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଏଥର ବହୁ ଅଧିକ ଆବେଦନ କରିଥିବାରୁ ପରୀକ୍ଷା ପରିଚାଳନା ବୋର୍ଡ଼ ପାଇଁ ଆହ୍ୱାନମୂଳକ ହେବ ବୋଲି କୁହାଯାଉଛି। ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ସ୍ପେଶାଲ OTET ନିଜ ବ୍ଲକ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକରେ ହେଲେ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ରହିବ ନାହିଁ ବୋଲି ଆଶଙ୍କା ଥିବାରୁ କେବଳ ଜିଲ୍ଲା ମୁଖ୍ୟାଳୟରେ ହିଁ ପରୀକ୍ଷା କେନ୍ଦ୍ର କରାଯାଇଛି। 30 ଜିଲ୍ଲାରେ ମୋଟ 193ଟି କେନ୍ଦ୍ରରେ ଏହି ପରୀକ୍ଷା କରାଯିବ। ପରୀକ୍ଷା କପି କରି ଯଦି କୌଣସି ଶିକ୍ଷକ ଧରାପଡ଼ିବେ, ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ତେଣୁ OTET ଆବେଦନକାରୀମାନେ ପରୀକ୍ଷା ଦେବାବେଳେ ସତର୍କତା ଅବଲମ୍ବନ କରିବା ବୋର୍ଡ଼ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ପ୍ରଶ୍ନପତ୍ର ବିଭ୍ରାଟ ରୋକିବା ଲାଗି ବୋର୍ଡ଼ କାର୍ଯ୍ୟାଳୟରୁ ପ୍ରଶ୍ନ ଡିଜି ଲକରରେ ସମସ୍ତ କେନ୍ଦ୍ରକୁ ପଠାଯିବ। କପି ନିୟନ୍ତ୍ରଣ ଲାଗି ସେଣ୍ଟରଗୁଡ଼ିକରେ CCTV camera ବନ୍ଦୋବସ୍ତ କରାଯାଇଥିବା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। 2011 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ OTET certificate ନଥିଲେ ପଦୋନ୍ନତି ମିଳିବ ନାହିଁ ବୋଲି ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ଜାରି କରିଥିବାରୁ ବହୁ ବରିଷ୍ଠ ଶିକ୍ଷକ ପରୀକ୍ଷା ଦେବାକୁ ବାଧ୍ୟ ହୋଇଛନ୍ତି। ପୂର୍ବରୁ ଯେତେଥର OTET ଦେବା ପାଇଁ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ 7ରୁ 10 ହଜାର ଶିକ୍ଷକ ଆବେଦନ କରୁଥିଲେ। ପଦୋନ୍ନତି ପାଇଁ OTET ବାଧ୍ୟତାମୂଳକ ପରେ ଆବେଦନକାରୀଙ୍କ ସଂଖ୍ୟା 75,000 ପାର ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସବୁଠାରୁ ବଡ଼ କଥା ରହିଛି, କପି କରି ଧରା ପଡ଼ିଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିବ। କପି କଲେ MP ହୁଅନ୍ତି, କିନ୍ତୁ ଯେହେତୁ ଆପଣ ଇନ୍ ସର୍ଭିସରେ ଅଛନ୍ତି, ଏଠି ଆପଣଙ୍କ ଉପରେ ସର୍ଭିସ ଉପରେ ମଧ୍ୟ ପଡ଼ିବ ପ୍ରଭାବ। ଦେଖିବା ପରବର୍ତ୍ତୀ update. Directorate of Teacher Education and SCERT Odisha Bhubaneswar ତରଫରୁ 3/7/25ରେ ରହିଛି ଚିଠି 3947, from the Assistant Director T SCERTରେ ରହିଛି, ଟୁ the principal all ଡାଏଟ୍ଙ୍କୁ ଚିଠି ରଖାଯାଇଛି ସେୟାରିଂ କରିବା ପାଇଁ content monthly cluster level ମିଟିଂର। In inviting a reference to the subject cited above, I am directed to inform you that the first monthly cluster level meeting will be conducted in July 2025. First cluster level meeting ରେ ଜୁଲାଇରେ କଣ୍ଡକ୍ଟ ହେବାକୁ ଯାଉଛି। In this context, SCERT and OSEPA have designed the content of the meeting, which has been shared with all principals and DIET faculty on 1/7/25. 1/7/25ରେ virtual ମୋଡ଼ରେ ଏ କାର୍ଯ୍ୟକ୍ରମ ସରିଛି। ସେମ୍ କଣ୍ଟେଣ୍ଟ ଡିସ୍କସ୍ ହେବ ଫାଷ୍ଟ କ୍ଲଷ୍ଟର ଲେଭେଲ୍ ମିଟିଂରେ। ତେଣୁ ଇଏ କଣ୍ଟେଣ୍ଟ ସବୁ ଆସିଯାଇଛି, ତ ଏହାକୁ ଗୁରୁତ୍ୱର ସହ ନେବା ପାଇଁ କୁହାଯାଇଛି ଏବଂ ଦିଆଯାଇଛି ମଧ୍ୟ। ବିଦ୍ୟାଳୟ ବିକାଶ ଯୋଜନା, ବିଦ୍ୟାଳୟ ସୁରକ୍ଷା ନିରାପତ୍ତା ଯୋଜନା, ଇଏ ବାବଦରେ ଡିସ୍କସନ୍ ରହିବ ଏବଂ ଖୁବ୍ ଶୀଘ୍ର ଏହାକୁ ଫିଲ୍ଡରେ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଇଏ ପ୍ରୋଗ୍ରାମ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗର କଠୋର ନିଷ୍ପତ୍ତି। ପିଲା କମ୍ ଥିଲେ ହେବ କଲେଜ ବନ୍ଦ। 25ଟି କଲେଜକୁ ମିଳିଲାନି ସ୍ଥାୟୀ ଅନୁମତି। 146 ଶିକ୍ଷାନୁଷ୍ଠାନର ହେବ ଭିତ୍ତିଭୂମି ଯାଞ୍ଚ। 2025 ଶିକ୍ଷାବର୍ଷ 26 ଶିକ୍ଷାବର୍ଷ ଆରମ୍ଭରୁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଖରାପ ପ୍ରଦର୍ଶନ କରୁଥିବା କିମ୍ବା ପିଲା ହେଉନଥିବା ଡିଗ୍ରୀ କଲେଜଗୁଡ଼ିକୁ ବନ୍ଦ କରାଯିବ। ଅନୁଦାନ ପ୍ରାପ୍ତ ଘରୋଇ ପ୍ରଫେସନାଲ ପାଠ୍ୟକ୍ରମର ଶିକ୍ଷା ପ୍ରଦାନ କରୁଥିବା କୌଣସି କଲେଜରେ ଯଦି ନିୟମିତ ଭାବେ ପିଲା କମ୍ ରହୁଛନ୍ତି, ତେବେ ସେଗୁଡ଼ିକରେ ସବୁଦିନ ପାଇଁ ତାଲା ପଡ଼ିବ। ଏଥିସହ ଲଗାତାର 3ରୁ 4ଟି ଶିକ୍ଷାବର୍ଷରେ ସିଟ୍ ଖାଲି ପଡ଼ିଲେ ସମ୍ପୃକ୍ତ କଲେଜକୁ ମଧ୍ୟ ବନ୍ଦ କରିଦିଆଯିବ। ଉଚ୍ଚଶିକ୍ଷା ବିଭାଗ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଏଚ୍ପିସିରେ ଏଭଳି ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହେଁ, ଅନୁମତି ପ୍ରଦାନ ଦିଗରେ ମଧ୍ୟ କଠୋର ହୋଇଛି ଉଚ୍ଚଶିକ୍ଷା ବିଭାଗ। ସ୍ଥାୟୀ ଅନୁମୋଦନ ପାଇଁ 2021-22, 22-23, 23-24, 24-25 ଶିକ୍ଷାବର୍ଷରେ ଆବେଦନ କରିଥିବା ରାଜ୍ୟରେ 146ଟି ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ଯାଞ୍ଚ କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍।